ବ୍ରେକ୍ ପରେ ସ୍ୱାଗତ। ବିଜେପିର ପୁରୀ ଲୋକସଭା ଆସନ ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ନୋଟିସ୍। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ନୋଟିସ୍ ଜାରି କରିଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଶାସନର ବିନା ଅନୁମତିରେ ସମ୍ବିତ ସୋମବାର ଉତ୍ତରା ଛକରୁ ରୋଡ୍ ଶୋ କରି ପୁରୀ ଆସିଥିଲେ, ଯାହାକି ପ୍ରଶାସନର ଅନୁମତି ନଥିବା ଯୋଗୁଁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହୋଇଛି। ସମ୍ବିତଙ୍କୁ ନୋଟିସ୍ ପ୍ରସଙ୍ଗରେ ଜିଲ୍ଲା ନିର୍ବାଚନ ଅଧିକାରୀ ଜ୍ୟୋତିପ୍ରକାଶ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି ଶୋଭାଯାତ୍ରା କରିଥିଲେ ସମ୍ବିତ। ଏନେଇ ତାଙ୍କୁ ରେଜିଷ୍ଟ୍ରି ପୋଷ୍ଟରେ ନୋଟିସ୍ ପଠାଯାଇଛି। 3 ଦିନ ଭିତରେ ଜବାବ ଦାଖଲ ପାଇଁ ନୋଟିସରେ କୁହାଯାଇଛି। ଜବାବ ଦାଖଲ ପରେ ନିଆଯିବ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ସମ୍ବିତ ପାତ୍ର ଆପଣ ଯୋଉ ଆସିଥିଲେ ପୁରୀକୁ, ପ୍ରସେସନରେ ଆସିଲେ, but he has not taken permission from the DO, ଯୋଉଟାକି violation of model code of conduct। ଯୋଉ ଆଚରଣ ବିଧି ଉଲ୍ଲଂଘନ କରିଛନ୍ତି, ଯୋଉଥିପାଇଁ ତାଙ୍କୁ ସୋକଜ ମଗା ହେଇଛି। I have issued notice, ତାଙ୍କ ମେଲରେ ଯାଇଛି, ତାଙ୍କୁ ରେଜିଷ୍ଟର୍ଡ ପୋଷ୍ଟ ଆଜି କରାହଉଛି।
ଆଚ୍ଛା, କେତେ ଦିନ ଭିତରେ ସେ ଜବାବ ଦେବେ? ତାର କିଛି ଅଛି?
3 days, 3 days. I have told 3 days. Explanation, show cause ଆସିଲା ପରେ then further course of action shall be taken.
ଦେଖନ୍ତୁ, ଏପର୍ଯ୍ୟନ୍ତ ମୁଁ ନୋଟିସ୍ ବ୍ୟକ୍ତିଗତ ଭାବେ ପାଇନି। ଯେମିତି ପାଇବି ତାର ଜବାବ ମଧ୍ୟ ଦେବ। ଆମେ ଶିକ୍ଷିତ ଲୋକ ଆଜ୍ଞା, ଆମେ ସମ୍ବିଧାନକୁ ସର୍ବୋପରି ମାନୁ ଆଉ ସମ୍ବିଧାନକୁ ନେଇକି ଚାଲିବୁ ଆଜ୍ଞା। ଆମେ ରାଲି କରୁନଥିଲୁ, ଆମେ ନୋଟିସ୍ର ଜବାବ ସତ୍ୟ ସାଙ୍ଗରେ ଦେବା। ଆମେ ରାଲି କରୁନଥିଲୁ। ମୁଁ ତ ଆଗରୁ ଘୋଷଣା କରିଥିଲି କି ଯେମିତି ମୁଁ ଆସିବି, କ୍ୟାମ୍ପେନିଂଟା ଆରମ୍ଭ, ମୁଁ ମହାପ୍ରଭୁଙ୍କ ଦର୍ଶନ କରି କରିବି। ଦର୍ଶନ କରି ଯାଉଥିଲି। ଦର୍ଶନ କରି ଗଲାବେଳକୁ ଲୋକ ଚିହ୍ନିଲେ, ଲୋକ ଦେଖିଲେ, ଲୋକ ବହୁତ ପ୍ରତିଶ୍ରୁତି କଲେ। ଲୋକ କିଏ ହାର ପିନ୍ଧେଇଦେଲା, କିଏ ଚନ୍ଦନ ମାଳଟେ ଚନ୍ଦନ ଲଗେଇଦେଲା, କିଏ ଟିକେ ଆଶୀର୍ବାଦ ଦେଇଦେଲା। ଆପଣ କୁହନ୍ତୁ, ତାକୁ ମନା କରିଦେଇଥାନ୍ତେ? ଦୁଇଟା ଲୋକ ବାଇକ୍ରେ ଯାଉଥିଲେ, ସେ କହିଲେ ଆମେ ବି ଆପଣଙ୍କ ସାଙ୍ଗରେ ଯିବୁ, ସିଏ ବି ଆମ ସାଙ୍ଗରେ ହେଇଗଲେ। ବହୁ ବର୍ଷ ଧରି ଯିଏ ଆଙ୍କର ପ୍ରତ୍ୟାଶୀ ଥିଲେ, ସାଂସଦ ଯିଏ ଥିଲେ ପୁରୀର, ତାଙ୍କୁ ତ ଲୋକ ଚିହ୍ନି ନାହାନ୍ତି, ଦେଖୁନାହାନ୍ତି। ସେଇଥିପାଇଁ ମୋତେ ଦେଖିଲେ ବହୁତ ଖୁସି ହେଲେ।
ନୟାଗଡ଼ରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବ ବିଜେପି। ଏଥିରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ନେତା ଦାମୋଦର ରାଉତ, ବିଜେପି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ରାଜ୍ୟ ବିଜେପି ଉପସଭାପତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ। ନୟାଗଡ଼ ଖେଳ ପଡ଼ିଆରେ ପ୍ରଚାର ଅଭିଯାନର ଶୁଭାରମ୍ଭ କରାଯିବ। ଏଥିରେ ନୟାଗଡ଼, ରଣପୁର, ଖଣ୍ଡପଡ଼ା ଏବଂ ଦଶପଲ୍ଲାର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ସାମିଲ ହେବେ। ଏ ଅବସରରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଛି। ତେବେ ନୟାଗଡ଼ରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବ ବିଜେପି। ଏଥିରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ବିଜେପି ନେତା ଡାକ୍ତର ଦାମୋଦର ରାଉତ, ବିଜେପି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର, ରାଜ୍ୟ ବିଜେପି ଉପସଭାପତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ପ୍ରମୁଖ। ତେବେ ନୟାଗଡ଼ ଖେଳ ପଡ଼ିଆରେ ପ୍ରଚାର ଅଭିଯାନର ଶୁଭାରମ୍ଭ କରାଯିବ। ଏଥିରେ ନୟାଗଡ଼, ରଣପୁର, ଖଣ୍ଡପଡ଼ା ଏବଂ ଦଶପଲ୍ଲାର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ସାମିଲ ହେବେ। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନବକିଶୋର ମିଶ୍ର ଅଛନ୍ତି। ନବକିଶୋର, ନୟାଗଡ଼ରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବ ବିଜେପି। ଯଦି ଦେଖିବା କି ସବୁଠି ଗୋଟେ ନିର୍ବାଚନୀ ମାହୋଲ, ରାଜନୈତିକ ଉଷ୍ମତା ଦେଖିବାକୁ ମିଳୁଛି। ତ ଜାଣିବାକୁ ଚାହିଁବି କି ବିଜେପିରେ ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ, ତ କୋଉଠୁ ଆରମ୍ଭ ହେବ, କେତେବେଳେ ଆରମ୍ଭ ହେବ, କେଉଁମାନେ ଉପସ୍ଥିତ ରହିବେ ଏବଂ ନେତା କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି? ତେବେ ନୟାଗଡ଼ରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବ ବିଜେପି। ଏଥିରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ତେବେ ଏହି ଅବସରରେ ଏକ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ତେବେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ନବକିଶୋର ମିଶ୍ର, ଆମ ରିପୋର୍ଟର। ନବକିଶୋର, ଜାଣିବାକୁ ଚାହିଁବୁ କି କେତେବେଳେ ପ୍ରଚାର କାର୍ଯ୍ୟକ୍ରମ ରହିଛି, ଯେଉଁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବ ବିଜେପି, ତ କେତେବେଳେ ଆରମ୍ଭ ହେବ କାର୍ଯ୍ୟକ୍ରମ, କେଉଁମାନେ ଉପସ୍ଥିତ ରହିବେ ଏବଂ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ସ୍ୱାଗତିକା, ଯୋଉ କହିବା ନୟାଗଡ଼ରେ ବିଜେଡିକୁ ମାତ ଦେବା ପାଇଁ ବା ବିଜେଡିକୁ ଚ୍ୟାଲେଞ୍ଜ କରିବା ପାଇଁ ଆଜିଠାରୁ ବିଜେପି ନୟାଗଡ଼ର ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ଆଉ ଇଏ ହାଇ ପ୍ରୋଫାଇଲ ନେତାମାନେ ନୟାଗଡ଼ ଗସ୍ତ କରୁଛନ୍ତି। ଆମେ କହିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ବୈଜୟନ୍ତ ପଣ୍ଡା ଅଛନ୍ତି, ଦାମୋଦର ରାଉତ ରହିଛନ୍ତି ଏବଂ ପୁରୀ ଯୋଉ ବିଜେପି ଦେଇଛି ପୁରୀ ସାଂସଦ ସମ୍ବିତ ପାତ୍ର, ସେ ମଧ୍ୟ ଆସୁଛନ୍ତି। କିଛି ଆଉ କହିବା ରଣପୁର, ନୟାଗଡ଼, ଦଶପଲ୍ଲା ର ଯୋଉ ବିଜେପି ଯୋଉ ରିଅଲ ନୟାଗଡ଼ ବିଧାୟକ ଯୋଉ ବିଜେପି ଯୋଉ ପ୍ରାର୍ଥୀ ଦେଇଛି, ସେମାନେ ସମସ୍ତେ ଉପସ୍ଥିତ ରହୁଛନ୍ତି। ସବୁଠାରୁ ସମସ୍ତଙ୍କ ନଜର ରହିଛି କିଛି ଦିନ ତଳେ ଯୋଉ ରହିଥିବା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଯିଏକି ବିଜେପି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ଓ ବିଜେପି ତରଫରୁ ବର୍ତ୍ତମାନ ତାଙ୍କର ଯୋଉ ଥିଲା ତାଙ୍କ ସ୍ୱାମୀଙ୍କର ଯୋଉ ପୂର୍ବତନ ସାଂସଦ ଯିଏ ଥିଲେ ହେମେନ୍ଦ୍ର ଚନ୍ଦ୍ର ସିଂ କନ୍ଧମାଳର, ତାଙ୍କର ଯୋଉ ଗୋଟେ ପ୍ରତିମୂର୍ତ୍ତି ଥିଲା ତାହାକୁ ଉନ୍ମୋଚନ କରିବାକୁ ଦିଆଯାଉଥିଲା।
ଆଜି ସେ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଶ୍ଚିତ ପ୍ରତ୍ୟୁଷା ରାଜେଶ୍ୱରୀଙ୍କର ଖୁସି ଆସିଛି, ସେମାନେ ତାଙ୍କର ଯୋଉ ସ୍ୱପ୍ନ ଥିଲା ତାହା ଆଜି ସାକାର ହେବାକୁ ଯାଉଛି। ଏବଂ ଏ ଅବସରରେ ଯୋଉ ସାଧାରଣ ପ୍ରଚାର କାର୍ଯ୍ୟକ୍ରମ ରହିଛି ବିଜେପି ଦଳର ରହିଛି, ଆମେ କହିବା ଯୋଉ ରହିଛି ଯୋଉ ପୋଲିସ ଖେଳ ପଡିଆ ରହିଛି, ସେ ଖେଳ ପଡିଆ ଠାରେ ଏକ ବିରାଟ ସଭା ରହିଛି, ସେଥିରେ ଇଏ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ତାଙ୍କର ଚ୍ୟାଲେଞ୍ଜ ରହିଛି ନୟାଗଡ଼ ଜିଲ୍ଲାରୁ ବିଜେଡିକୁ ଗାଦିଚ୍ୟୁତ କରିବା ତାଙ୍କର ଗୋଟେ ଆହ୍ୱାନ ରହିଛି। ଯେହେତୁ ନୟାଗଡ଼ ଜିଲ୍ଲାର ଚାରିଟି ଯାକ ଆସନ ବିଜେଡି ହାତ ରହିଛି, ଏଥର ଯେମିତି ବିଜେପି ହାତକୁ ଏ ଚାରିଟି ଯାକ ଆସନ ବିଜେପି ହାତକୁ ଯିବ, ସେଥିରେ ଏଇ ଯୋଉ ରଣକୌଶଳ ବା ପ୍ରଚାରର ଶୁଭାରମ୍ଭ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆମେ ନିଶ୍ଚିତ କହିବା ଏହାର ଗୋଟେ ପ୍ରଭାବ ପଡିବ। କାରଣ ଯୋଉ ପ୍ରତ୍ୟୁଷା ରାଜେଶ୍ୱରୀଙ୍କର ପ୍ରଥମ, ଯେହେତୁ ପ୍ରତ୍ୟୁଷା ରାଜେଶ୍ୱରୀ ଯିଏ ଥିଲେ ବିଜେଡି ଛାଡି ବିଜେପି ରହୁଛି, ପ୍ରଥମ ନୟାଗଡ଼ରେ ଭାଷଣ ଦେବେ ଏବଂ କଣ ଟାର୍ଗେଟ କରିବେ ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି ତାଙ୍କୁ କିଭଳି ଟାର୍ଗେଟ କରିବେ ଯୋଉ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ନବକିଶୋର କହିବାରେ ପ୍ରତ୍ୟୁଷାଙ୍କ ଉପରେ ରହିଛି ଏବଂ ସେ ଆଜି କ'ଣ କହିବେ ନୟାଗଡ଼ବାସୀଙ୍କୁ, ନିଶ୍ଚିତ ଭାବରେ ତାପରେ ସମସ୍ତଙ୍କ ନଜର। ଆଉ ଗୋଟେ କଥା ଦେଖିବା କି 2 ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ନୟାଗଡ଼ରୁ ହିଁ ନିଜର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ ଏବଂ ଗୋଟେ ଦେଖିବା କି ପରବର୍ତ୍ତୀ ସମୟରେ ବିଜେପି ଆଜି ଯେଭଳି ଭାବରେ ନିର୍ବାଚନୀ ପ୍ରଚାର ଆରମ୍ଭ କରିବ ପୁଣି ସେଇ ନୟାଗଡ଼ରୁ, କୋଉଠି ନା କୋଉଠି ବିଜେପି ଏବଂ ବିଜେଡି ମଧ୍ୟରେ କୋଉଠି ନା କଡ଼ା ଟକ୍କର ଦେଖିବାକୁ ମିଳିବ। ତ ଜାଣିବାକୁ ଚାହିଁବୁ କି ଯେଉଁ ସାଧାରଣ ସଭାର ଆୟୋଜନ କରାଯାଇଛି, କେତେ ଲୋକମାନେ ଉପସ୍ଥିତ ରହିବେ ଆଜି ସାଧାରଣ ସଭାରେ ଏବଂ ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସାଗରିକା, ଆପଣ ଯାହା ପ୍ରଶ୍ନ ପଚାରିଲେ ଠିକ କଥା। କାରଣ କିଛି ଦିନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୟାଗଡ଼ ଜିଲ୍ଲାରୁ ହିଁ ସାଧାରଣ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ବିଜେଡି ମହଲର ଯୋଉ ଉତ୍ସାହ ଦେଖିବାକୁ ମିଳିଥିଲା, ତାକୁ କଡ଼ା ଚ୍ୟାଲେଞ୍ଜ ଦେବା ପାଇଁ ବିଜେପି ବର୍ତ୍ତମାନ ଆମେ କହିବା ନୟାଗଡ଼ରୁ ତାର ପ୍ରଚାର କାର୍ଯ୍ୟ ଆରମ୍ଭ କରୁଛି। ଆଉ ଏଥିରେ ଯୋଗ ଦେଉଛନ୍ତି ହାଇ ପ୍ରୋଫାଇଲ କହିବା କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ନିଶ୍ଚିତ ଭାବେ ତାଙ୍କର କଡ଼ା ତାଙ୍କର ଭାଷଣ ଉପରେ ସମସ୍ତଙ୍କ ନଜର ରହିଛି, କିଭଳି ସେମାନେ ଟାର୍ଗେଟ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ବିଧାୟକ ରହିଛି, ଚାରୋଟି ଯାକ ଯୋଉ ବିଜେଡି ଯୋଉ ଆସନ ଦଖଲ ରହିଛି, ଚାରୋଟି ଯାକ ବିଧାନସଭା ଆସନ ରହିଛି, ତାପରେ ମନ୍ତ୍ରୀ କି ପଦକ୍ଷେପ ଦଉଛନ୍ତି ବା କି ଭାଷଣ ଦଉଛନ୍ତି ନିଶ୍ଚିତ କଥା। ଏଇ ଯୋଉ ଆପଣ ପଚାରିଲେ କେତେ ଲୋକ ସମାଗମ ହେବେ, ଯୋଉ ଆମ ନୟାଗଡ଼ ଖେଳ ଯୋଉ ବିଜେପି ଯୋଉ ସମାବେଶ ବା ସାଧାରଣ ସଭା ଆୟୋଜନ କରାଯାଇଛି, ଏଥିରେ ଲକ୍ଷ୍ୟ ରଖାଯାଇଛି 10,000 ବା ଅଧିକ ଲୋକ ସମାଗମ ହେବାର ସମ୍ଭାବନା ରହିଛି। ଚଉକି ଆମ ପାଖରେ ରହିଛି, ଚଉକି 5,000 ଚଉକି ପଡିଛି ଏବଂ ଆର ଗୋଟେ ନିର୍ଦ୍ଦିଷ୍ଟ ରହିଛି ଯୋଉ ଏଇ ଯୋଉ ସମାବେଶ ପୂର୍ବରୁ ଗୋଟେ ରାଲି ରହିଛି, କାରଣ ଯେତେବେଳେ ସେମାନେ ହେଲିକପ୍ଟର ଯୋଗେ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିବେ ସେତେବେଳେ ଗୋଟେ ରାଲି କରାଯିବ। ରାଲି କରିକି ଯିବେ ଯୋଉ ରହିଛି ଯେ ପୂର୍ବତନ ସାଂସଦ ଥିଲେ କନ୍ଧମାଳର ହେମେନ୍ଦ୍ର ଚନ୍ଦ୍ର ସିଂ, ତାଙ୍କର ପ୍ରତିମୂର୍ତ୍ତି
ନିଶ୍ଚିତ ଭାବରେ ଗୋଟେ ବିଶାଳ ଶୋଭାଯାତ୍ରାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କୋଉଠି ନା କୋଉଠି ଦେଖିବା କି ଆଜି ଯେଭଳି ଭାବରେ ନୟାଗଡ଼ରେ ନିର୍ବାଚନୀ ପ୍ରଚାର କରିବ ବିଜେପି, ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ହାଇ ଭୋଲ୍ଟ ଦେଖିବା କି ଯେଉଁ ହାଇ ପ୍ରୋଫାଇଲ ଲିଡର ମାନେ ନେତାମାନେ ଏଥିରେ ଯୋଗ ଦେବେ। 50,000 ଆପଣ ଯେମିତି କହୁଛନ୍ତି କି ଲୋକଙ୍କର ମଧ୍ୟ ସମାଗମ ହେବ ଏବଂ ସମସ୍ତଙ୍କ ନଜର ରହିଛି ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ଉପରେ। ଆଜି ସେ ନୟାଗଡ଼ରେ କ'ଣ କହୁଛନ୍ତି ନୟାଗଡ଼ବାସୀଙ୍କୁ, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କ ତମାମ ସୂଚନା ପାଇଁ। ବିଜେଡି ପକ୍ଷରୁ ଗତ ଏକ ମାସ ଧରି ଗଞ୍ଜାମ ଜିଲ୍ଲାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଲୋକମାନଙ୍କର ମତାମତ ଗ୍ରହଣ କରାଯାଇଛି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 22ଟି ବ୍ଲକର 495ଟି ପଞ୍ଚାୟତ ସମେତ 200 ଏନ୍ଏସି ଏବଂ ବ୍ରହ୍ମପୁର ମହାନଗର ନିଗମର ସମସ୍ତ ୱାର୍ଡରୁ ମତାମତ ସଂଗ୍ରହ କରାଯାଇଛି। ସମସ୍ତ ମତାମତକୁ ଆଜି ବ୍ରହ୍ମପୁର ବିଜେଡି କାର୍ଯ୍ୟାଳୟରେ ଏକତ୍ରିତ କରାଯାଇଥିଲା। ଏହାପରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଯିବ।
ବିଶେଷ କରି ଏଇଟା ମହିଳା ବିଜୁ ଜନତା ଦଳକୁ ଦାୟିତ୍ୱ ଦିଆଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ରୂପେ ସମ୍ପାଦିତ ହୋଇଛି ଏବଂ ଏହାକୁ ଆମେ ଆଜି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଭୁବନେଶ୍ୱର ଅଭିମୁଖେ ଆମର ଏ ଗାଡ଼ି ବାହାରିଛି, ଯାହାଦ୍ୱାରା କି ଆର ମୂଳ ଲକ୍ଷ୍ୟ ହେଲା ଲୋକମାନଙ୍କର ମତାମତ ନେଇସାରିଲା ପରେ ଆମର ଯେଉଁ ନିର୍ବାଚନ ଆସୁଛି ତାର ଇସ୍ତାହାର ପ୍ରସ୍ତୁତ ହେବ, ଯେ ଲୋକଙ୍କର ମତକୁ ଧ୍ୟାନ ଦିଆଯାଇଛି।
ଭାଇ ରାହୁଲ ଏବଂ ମା ସୋନିଆଙ୍କ ପାଇଁ ପ୍ରଚାର କରିବେ ପ୍ରିୟଙ୍କା। ଆଜିଠୁ 3 ଦିନିଆ ଉତ୍ତରପ୍ରଦେଶ ଗସ୍ତ କରିବେ ପ୍ରିୟଙ୍କା ଗାନ୍ଧୀ। ଲକ୍ଷ୍ନୌରେ ପହଞ୍ଚିବା ପରେ ସେ ପ୍ରଥମେ ଆମେଠି ଯିବେ। ସେଠାରେ ଭାଇ ରାହୁଲଙ୍କ ପାଇଁ ପ୍ରଚାର କରିବେ ପ୍ରିୟଙ୍କା। ଏହାପରେ ରାୟବରେଲି ଯାଇ ମା ସୋନିଆ ଗାନ୍ଧୀଙ୍କ ପାଇଁ ସେ ଭୋଟ ମାଗିବେ। 29 ତାରିଖରେ ଅଯୋଧ୍ୟା ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କାଙ୍କ ଗସ୍ତକୁ ନେଇ କଂଗ୍ରେସ କ୍ୟାମ୍ପରେ ଉତ୍ସାହ ଦେଖିବାକୁ ମିଳିଛି। ଏହା ପୂର୍ବରୁ 3 ଦିନିଆ ବୋଟ୍ ଯାତ୍ରା କରିଥିଲେ ପ୍ରିୟଙ୍କା।